ତାଇକାଣ୍ଡୋ ଛାତ୍ରଛାତ୍ରୀଙ୍କୁ ବେଲ୍ଟ ପ୍ରଦାନ ଓ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳସ୍ଥିତ ବିଆର୍ଆଇ କ୍ଲବରେ ବିଭିନ୍ନ ବେଲ୍ଟ ପାଇଁ 42 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶିକ୍ଷକଙ୍କ ଉପସ୍ଥିତିରେ ପରୀକ୍ଷା କରାଯାଇଥିଲା। ଉକ୍ତ ପରୀକ୍ଷାରେ ହଳଦିଆ ବେଲ୍ଟ 14 ଜଣ ଛାତ୍ରୀ, ସବୁଜ ବେଲ୍ଟରେ 5 ଜଣ ଛାତ୍ରୀ, ସବୁଜ ବେଲ୍ଟରେ 6 ଜଣ ଛାତ୍ର, ନୀଳ ବେଲ୍ଟରେ 8 ଜଣ ଛାତ୍ର ଓ ନୀଳ ବେଲ୍ଟରେ 2 ଜଣ ଛାତ୍ରୀ, ନାଲି ବେଲ୍ଟରେ 3 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। ତାଇକାଣ୍ଡୋ ବିଭାଗର ଜାତୀୟ ସାଧାରଣ ସମ୍ପାଦକ ତଥା ଚତୁର୍ଥ ଡନ୍ ବ୍ଲାକ୍ ବେଲ୍ଟ ତଥା ଆନ୍ତର୍ଜାତୀୟ ଇନ୍ଷ୍ଟ୍ରକ୍ଟର ସାଉଥ କୋରିଆ ମାଷ୍ଟର ମୁକେଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ପରୀକ୍ଷା। ତାଙ୍କ ସହିତ ପରୀକ୍ଷା ସମୟରେ ସହଯୋଗ କରିଥିଲେ ଅତିରିକ୍ତ ଇନ୍ଷ୍ଟ୍ରକ୍ଟର ଅନୁରାଗ ଘୋଷ, ଅସିୟନ୍ତୀ ଟପ୍ପୋ, ତନିଷା ଇନ୍ଦୁଆର। ଏତଦ୍ବ୍ୟତୀତ ରାୟବାଗ ରୋଡରେ ତାଇକାଣ୍ଡୋ ବିଭାଗର ଏକ ବଡ଼ ଧରଣର ନୂତନ ଜାତୀୟ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। ଉକ୍ତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ମାଷ୍ଟର ମୁକେଶ କୁମାର ସାହୁ। ନୂତନ ଭାବେ ଉଦ୍ଘାଟିତ ହୋଇଥିବା କାର୍ଯ୍ୟାଳୟରେ ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ରଙ୍ଗର ବେଲ୍ଟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟାଳୟର ଉଦ୍ଘାଟନକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ତାଇକାଣ୍ଡୋ ଛାତ୍ରଛାତ୍ରୀ ଓ ଅଭିଭାବକଗଣ ଆନ୍ତରିକ ଖୁସି ଜାହିର କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପରୀକ୍ଷାଠାରୁ ପୁରସ୍କାର ପର୍ଯ୍ୟନ୍ତ କୋଭିଡ ନିୟମ ପ୍ରତି ବିଶେଷ ଦୃଷ୍ଟି ଦେଇ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ପାନପୋଷରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।